କିଏ ପିନ୍ଧିବ ପିପିଲି ମୁକୁଟ? ମତଦାନ ପରେ ଆଶା ଆକାଂକ୍ଷାରେ ଆଶାୟୀ। ଦିନକ ପରେ ସ୍ପଷ୍ଟ ହେବ ପିପିଲିବାସୀ କାହାକୁ ପ୍ରଦୀପ ମହାରଥୀଙ୍କ ଉତ୍ତରାଧିକାରୀ ବାଛିଛନ୍ତି। ଗତକାଲି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ଏଥିରେ 78.25% ମତଦାନ ହୋଇଛି। 80.02% ପୁରୁଷ ମତଦାନ କରିଥିବା ବେଳେ 76.36% ମହିଳା ମତଦାନ କରିଛନ୍ତି। ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ସହିତ କୌଣସି ବ୍ୟକ୍ତି ଯେପରି ଏ ଅଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଶାରୀରିକ ଅସୁସ୍ଥ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ବୁଥକୁ ଆଣିବାକୁ ବ୍ୟବସ୍ଥା କରାଯାଇଥିଲା। କରୋନା ନିୟମ ମାନି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ଭୋଟ ଗ୍ରହଣ। 201 ସମ୍ବେଦନଶୀଳ ବୁଥ ଉପରେ କଡ଼ା ନଜର ରଖାଯାଇଥିଲା। ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମୁତୟନ ସହ ସବୁ ବୁଥରେ ଲାଗିଥିଲା ସିସିଟିଭି କ୍ୟାମେରା। 32ଟି ମୋବାଇଲ ପାର୍ଟି, 2200 ପୋଲିଂ କର୍ମଚାରୀ ଏବଂ 2000 ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ।